ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି 5ଟି ସଚିବ। ସାଙ୍ଗରେ ଥିଲେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଆଉଟଡୋର ଟିକେଟ୍ କାଉଣ୍ଟର, ଔଷଧ ବିତରଣ କେନ୍ଦ୍ର, ଅନଲାଇନ୍ ଓପିଡି ଟିକେଟ୍ କାଉଣ୍ଟର, ରୋଗୀ ସମ୍ପର୍କୀୟଙ୍କ ବିଶ୍ରାମ କକ୍ଷ, ରୋଗୀଙ୍କ ପାଇଁ ବ୍ୟବହୃତ ଟଏଲେଟ୍, ପିଇବା ପାଣିର ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସବୁ ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି। ଅଧିକ ରୋଗୀ କିପରି ସୁବିଧା ପାଇପାରିବେ ସେ ନେଇ ହୋଇଛି ସମୀକ୍ଷା। କ୍ୟାପିଟାଲ ହସ୍ପିଟାଲର ଉନ୍ନତିକରଣ ନେଇ ମଧ୍ୟ ଆଲୋଚନା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ 20ଟି ବିଭାଗ କାର୍ଯ୍ୟ କରୁଛି। ବର୍ଷ ଶେଷ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲର ନବକଳେବର ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରୋଗୀ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। ସେହି ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା ବ୍ୟବସ୍ଥାକୁ ଆହୁରି ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। 1954 ମସିହାରେ କ୍ୟାପିଟାଲ ହସ୍ପିଟାଲ ନିର୍ମିତ ହୋଇଥିଲା। 60ଟି ବେଡ୍ରୁ ରୋଗୀ ସେବା ଆରମ୍ଭ ହୋଇଥିଲା। ଏବେ ଖୁବ୍ ଶୀଘ୍ର ପିଜିଆଇଏମ୍ଇଆର୍ କାର୍ଯ୍ୟକ୍ଷମ କରିବାକୁ ଗୁରୁତ୍ୱ ଦେଇଛନ୍ତି ଭିକେ ପାଣ୍ଡିଆନ। ସେପଟେ ହସ୍ପିଟାଲର ବିଲ୍ଡିଂ ନିର୍ମାଣ କାମ ବି ଜୋରସୋରରେ ଆଗେଇ ଚାଲିଛି।
ଲୋକମାନଙ୍କର ସୁଖ ସୁବିଧା କେମିତି ଅଧିକା ଭାବରେ ଦିଆଯାଇପାରିବ, ଯେପରିକି ତାଙ୍କର ପାଣିର ସୁବିଧା, ବସିବାର ସୁବିଧା, କେମିତି ବେଶୀ ସମୟ ଲମ୍ବା ଧାଡ଼ିରେ ଠିଆ ହେବେନି, ଯଦି ବି ଧାଡ଼ିରେ ଠିଆ ହେବେ କେମିତି ମିନିମମ୍ ବସିବା ପାଇଁ ବି ସୁବିଧା ଥିବ। ଏଇସବୁ ଯେଉଁ ଅସୁବିଧା ହେଉଥିଲା ତାକୁ ହୃଦୟଙ୍ଗମ କରିକି ଆମର ସରକାର ହେଲ୍ଥ ଡିପାର୍ଟମେଣ୍ଟ ହୃଦୟଙ୍ଗମ କରିବା ପରେ ତାକୁ ସମାଧାନ କରିବା ପାଇଁ ଏ ଗୋଟେ ପ୍ରୟାସ ଚାଲିଛି। ବର୍ତ୍ତମାନ ଆମର ପରୀକ୍ଷାମୂଳକ ଭାବରେ ଲୋକମାନଙ୍କ ପାଇଁ ଯାହା ସବୁ ସୁବିଧା ଖଞ୍ଜାଯିବ, ଏବେ ଆମର ସାର୍ ଆସିଥିଲେ, ଏବେ ଏଠି ସେସବୁର ବ୍ୟବସ୍ଥା ଏକ ଉଦାହରଣ ସ୍ୱରୂପ କରାଯାଇଛି ଏବଂ ଏଇଟାକୁ ଅନୁମୋଦନ ହେଲା ପରେ ବର୍ତ୍ତମାନ ଏଇ ଜିନିଷକୁ ସାରା ଓଡ଼ିଶାରେ ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁ 147ଟା ହସ୍ପିଟାଲକୁ ନିଆଯାଇଛି, ସେଇଠାରେ ଏଗୁଡ଼ା ସବୁ ଲାଗୁ କରାଯିବ।